ନୂଆ ନୂଆ ଢଙ୍ଗରେ ଚାଲିଛି ଅପରାଧ। କେତେବେଳେ ଲୁଟ୍ ଡକାୟତ ରାଜ ତ ପୁଣି କେତେବେଳେ ପ୍ରତିଶୋଧ ଆଳରେ ଘଟୁଛି ଜଘନ୍ୟ ହତ୍ୟାକାଣ୍ଡ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ, କ୍ରାଇମ୍ ରେକର୍ଡସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟ୍ୱିନ୍ ସିଟିରେ ଛାଇଗଲେଣି ବାଂଲାଦେଶୀ ଦେହଜୀବୀ। ଦେହ ବ୍ୟବସାୟ ପାଇଁ କଟକ ଓ ଭୁବନେଶ୍ୱରକୁ ଭୂସ୍ୱର୍ଗ ଭାବିଲେଣି ବାଂଲା ସୁନ୍ଦରୀ। କିଛିଦିନ ତଳେ କଟକ ମଧୁପାଟଣା ଥାନା ଅଞ୍ଚଳରେ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିଲେ ଜଣେ ନାବାଳିକା। ନାବାଳିକା ଜଣକ ବାଂଲାଦେଶୀ ହୋଇଥିବା ବେଳେ ତାଙ୍କୁ ଦେହଜୀବୀ ଭାବେ କାମରେ ଲଗାଯାଉଥିବା ଅଭିଯୋଗ ହୋଇଥିଲା।
ଟ୍ୱିନ୍ ସିଟିରେ ସକ୍ରିୟ ବାଂଲାଦେଶୀ ଦେହଜୀବୀ। କିଏ ଚାକିରି ଲୋଭରେ ତ ଆଉ କିଏ ଦଲାଲଙ୍କ ଜାଲରେ ପଡ଼ି ବେଆଇନ ଭାବେ ସୀମା ପାର ହୋଇ ଆସୁଛନ୍ତି। ଆଉ ଏଠି ପାଲଟି ଯାଉଛନ୍ତି ବୃତ୍ତିଗତ ଦେହଜୀବୀ। ବିଭିନ୍ନ ହୋଟେଲ, ଆପାର୍ଟମେଣ୍ଟ, ପାର୍ଲରରେ ସେମାନଙ୍କୁ ରଖି ରାକେଟ ଚଳାଉଛନ୍ତି ଦଲାଲ। ନିକଟରେ କଟକ ମଧୁପାଟଣା ଥାନା ଅଞ୍ଚଳରୁ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିବା ନାବାଳିକାଙ୍କ ବୟାନରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ନାବାଳିକା ଜଣକ ବାଂଲାଦେଶୀ ହୋଇଥିବା ବେଳେ ଚାକିରି ଆଶାରେ ସେଠାକାର ଦୁଇ ଜଣ ବ୍ୟକ୍ତିଙ୍କ ସହାୟତାରେ ପ୍ରଥମେ କୋଲକାତା ଆଉ ତାପରେ ପହଞ୍ଚିଲେ ଭୁବନେଶ୍ୱରରେ। ଏକ ମସାଜ ପାର୍ଲରରେ କିଛିଦିନ କାମ କରିବା ପରେ ତାଙ୍କୁ ସେକ୍ସ ୱାର୍କର ଭାବେ ନିୟୋଜିତ କରାଯାଇଥିବା ସେ କହିଥିଲେ। ସେଠାରୁ କଟକ ନେଇ ଶୋଷଣ କରାଯିବା ଭିତରେ ତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ନାବାଳିକାଙ୍କ ବୟାନ ଆଧାରରେ ଖୋଳତାଡ଼ କରି ବାଂଲାଦେଶୀ ସେକ୍ସ ରାକେଟ ମାମଲାରେ ଦଲାଲ ଦମ୍ପତିଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ନାବାଳିକାଙ୍କୁ ଦେହ ବ୍ୟବସାୟରେ ବ୍ୟବହାର କରି ଟଙ୍କା ରୋଜଗାର କରୁଥିବା ସ୍ୱୀକାର କରିଛନ୍ତି ଦଲାଲ ଦମ୍ପତି। ସେପଟେ ସ୍ମାର୍ଟ ସିଟିରେ ବି ବାଂଲାଦେଶୀ ସେକ୍ସ ରାକେଟ ସକ୍ରିୟ ଥିବା ଜଣାପଡ଼ିବା ପରେ ଆଲର୍ଟ ମୋଡକୁ ଆସିଛି କମିଶନରେଟ ପୋଲିସ।
କୁହାଯାଏ ଆଇନର ହାତ ଖୁବ୍ ଲମ୍ବା। ଅଭିଯୁକ୍ତ ଯେଉଁଠି ଥିଲେ ବି ସେ ଆଇନ ହାତରୁ କେବେ ଖସି ପାରିବନି। ଏମିତି ଏକ ଘଟଣା ଏବେ ନଜରକୁ ଆସିଛି ଛତିଶଗଡ଼ରେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ଫେରାର ଥିବା ହତ୍ୟା ଅଭିଯୁକ୍ତକୁ ଗିରଫ କରିଛି ଦୁର୍ଗ ଥାନା ପୋଲିସ।
2012 ଜାନୁଆରୀ 15 ତାରିଖ ଛତିଶଗଡ଼ ନେୱାଇ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ମମତା ସାହୁଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ମମତାଙ୍କର ଚିକିତ୍ସା ଚାଲିଥିବା ବେଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି କାଣ୍ଡ ଭିଆଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ। ହତ୍ୟା ଉଦ୍ୟମ ପାଇଁ ଧାରା 307 ଏବଂ ହତ୍ୟା ପାଇଁ ଧାରା 302 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ଘଟଣା ପରଠୁ ଫେରାର ଅଭିଯୁକ୍ତକୁ ଗିରଫ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଥିଲା ପୋଲିସ। ବହୁ ଖୋଜାଖୋଜି ପରେ ବି ଟେର ମିଳୁନଥିବାରୁ ଅଭିଯୁକ୍ତ ଉପରେ 10,000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଶେଷରେ ରଜନନ୍ଦ ଗାଁରେ ଥିବା ଝିଅ ଘରେ ଲୁଚି ରହିଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିଲା ସୂଚନା। ଦୀର୍ଘ 12 ବର୍ଷ ପରେ Anti Crime and Cyber Unit ଫେରାର ଅଭିଯୁକ୍ତକୁ ଗିରଫ କରିଛି। ପଚରାଉଚରା ବେଳେ ଅଭିଯୁକ୍ତ ସବୁ ସତ ମାନିଥିଲା। ଗିରଫଦାରୀକୁ ବଞ୍ଚିବା ପାଇଁ ସେ ନିଜ ବେଶ ବଦଳାଇ ବାଲୋଡ଼ ଏବଂ ରାୟପୁର ଜିଲ୍ଲାର ବିଭିନ୍ନ ଗାଁ ତଥା ସହରରେ ଶ୍ରମିକ ଭାବରେ କାମ କରୁଥିବା କହିଥିଲା।
ପାଟନାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣା ଏବେ ବି ମନରେ ଭୟ ସୃଷ୍ଟି କରେ। ପ୍ରତିଶୋଧର ନିଆଁ କେତେ ଯେ ଭୟଙ୍କର ହୋଇପାରେ, ତାହା ଏହି ଘଟଣାରୁ ଜଣାପଡ଼େ। ଠିକ୍ ସେମିତି ଏକ ଘଟଣା ଘଟିଛି କର୍ଣ୍ଣାଟକରେ। ପ୍ରେମିକାଙ୍କ ପଡ଼ୋଶୀଙ୍କୁ ରାସ୍ତାରୁ ହଟାଇବା ପାଇଁ ପାର୍ସଲ ବୋମା ପଠାଇ ହତ୍ୟା ଉଦ୍ୟମ କରିଥିଲା ପ୍ରେମିକ। ହେଲେ ପଡ଼ୋଶୀଙ୍କ ବଦଳରେ ପ୍ରେମିକା ଗୁରୁତର ହେବା ସହ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି।
ହେୟାର ଡ୍ରାୟରରେ ଡିଟୋନେଟର ବିସ୍ଫୋରଣରେ ନଷ୍ଟ ହୋଇଗଲା ହାତ। ଏଭଳି ଏକ ଛାତିଥରା ଘଟଣା ଘଟିଛି କର୍ଣ୍ଣାଟକ ବାଗାଲକୋଟ ଜିଲ୍ଲାର ଇଲକାଲା ଥାନା ଅଞ୍ଚଳରେ। ଅନୈତିକ ପ୍ରେମ ସମ୍ପର୍କକୁ ପ୍ରତିବାଦ କରିବାରୁ ପଡ଼ୋଶୀଙ୍କୁ ରାସ୍ତାରୁ ହଟାଇବାକୁ ଏଭଳି ଜଘନ୍ୟ ଅପରାଧ କରିଛି ଅଭିଯୁକ୍ତ ପ୍ରେମିକ ସିଦ୍ଧପ୍ପା। କୁତାଗିରି ଗାଁର ସିଦ୍ଧପ୍ପାଙ୍କର ରାଜେଶ୍ୱରୀ ନାମକ ଜଣେ ବିଧବା ମହିଳାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଯେତେବେଳେ ପଡ଼ୋଶୀ ଶଶିକଳା ସେମାନଙ୍କ ସମ୍ପର୍କ ବିଷୟରେ ଜାଣିଲେ, ଏହାକୁ ପ୍ରତିବାଦ କରିଥିଲେ। ଏହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଥିଲା ସିଦ୍ଧପ୍ପା। ଶଶିକଳାଙ୍କୁ ରାସ୍ତାରୁ ହଟାଇବା ପାଇଁ କରିଥିଲା ଯୋଜନା।
ସିଦ୍ଧପ୍ପା ଏକ ଗ୍ରାନାଇଟ୍ କମ୍ପାନୀରେ କାମ କରନ୍ତି। ତେଣୁ ବିସ୍ଫୋରକ ସାମଗ୍ରୀ କିପରି ପରିଚାଳନା କରିବେ ସେ ଉପରେ ତାଙ୍କର ଜ୍ଞାନ ଥିଲା। ଯୋଜନା ମୁତାବକ ଏକ ହେୟାର ଡ୍ରାୟରରେ ଡିଟୋନେଟର ବା ବିସ୍ଫୋରକ ସାମଗ୍ରୀ ଖଞ୍ଜିଥିଲେ ସିଦ୍ଧପ୍ପା। ନଭେମ୍ବର 16 ତାରିଖରେ ପଡ଼ୋଶୀ ଶଶିକଳାଙ୍କ ନାଁରେ ଆସିଥିଲା ଏହି ପାର୍ସଲ। ସେତେବେଳେ ଶଶିକଳା ଘରେ ନଥିବାରୁ ସେ ରାଜେଶ୍ୱରୀଙ୍କୁ ପାର୍ସଲ ରିସିଭ୍ କରିବାକୁ କହିଥିଲେ। ଶଶିକଳାଙ୍କ ବଦଳରେ ରାଜେଶ୍ୱରୀ ପାର୍ସଲ ଖୋଲିଥିଲେ। ଆଉ ହେୟାର ଡ୍ରାୟର ସୁଇଚ୍ ଅନ୍ କରିବା ପରେ ଡିଟୋନେଟର ସକ୍ରିୟ ହୋଇ ବିସ୍ଫୋରଣ ଘଟିଥିଲା। ଏଥିରେ ରାଜେଶ୍ୱରୀଙ୍କ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ହାତର ଆଙ୍ଗୁଳିଗୁଡ଼ିକ କାଟିବାକୁ ପଡ଼ିଛି। ଘଟଣାର ଖୋଳତାଡ଼ କରି ଅଭିଯୁକ୍ତ ସିଦ୍ଧପ୍ପାକୁ ଗିରଫ କରିଛି ପୋଲିସ।
ରାଜଧାନୀରେ ବଢୁଛି ଲୁଟେରାଙ୍କ ରାଜ। ରାତି ତ ରାତି, ଦିନରେ ବି ବଢୁଛି ଲୁଟପାଟ, ଯାହା କେବଳ ପୋଲିସ ନୁହେଁ, ରାଜଧାନୀବାସୀଙ୍କ ପାଇଁ ବି ଚିନ୍ତା ବଢ଼େଇଛି। ଲୁଟ୍ ପାଇଁ କେତେବେଳେ ଆକ୍ରମଣର ଶିକାର ହେବାକୁ ପଡୁଛି ତ ପୁଣି କେତେବେଳେ ଚାଲିଯାଉଛି ଜୀବନ। ପୋଲିସ ହାତରେ ଏବେ ଧରା ପଡ଼ିଛନ୍ତି ଏଭଳି କିଛି ଲୁଟେରା।
ନଭେମ୍ବର 13 ତାରିଖ ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ଦମ୍ପତି। ହଠାତ୍ କଳା ପଲସରରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାକୁ ଉଦ୍ୟମ କରିଥିଲେ। ଚେନ୍ଟି ମୋଟା ଥିବାରୁ ଲୁଟେରାମାନେ ନେଇପାରି ନଥିଲେ। ପୁନର୍ବାର ଲୁଟ୍ ପାଇଁ ଗୋଡ଼ାଇ ଆକ୍ରମଣ କରିଥିଲେ ଲୁଟେରା। ଫଳରେ ସ୍ତ୍ରୀ ବିଷ୍ଣୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 3 ଦିନ ଧରି ଜୀବନ ସହ ସଂଗ୍ରାମ ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଲୁଟେରାଙ୍କୁ ଧରିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ସିସିଟିଭିକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଥିଲା ପୋଲିସ। ଶେଷରେ 400 ସିସିଟିଭି ଦେଖି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଗାଡ଼ି ଚଳାଉଥିବା ଲୁଟେରା ଡ୍ରାଇଭର ଏବେ ବି ଫେରାର ଅଛି। ଫେରାର ଅଭିଯୁକ୍ତକୁ ଗିରଫ ପାଇଁ ତନାଘନା ଚଳାଇଛି ପୋଲିସ। ଭୁବନେଶ୍ୱରରେ ଏଭଳି ଘଟଣା ନୂଆ ନୁହେଁ। ଗତ ସେପ୍ଟେମ୍ବରରେ ବଡ଼ଗଡ଼ କେନାଲ ରୋଡରେ ମନ୍ଦିରକୁ ଯାଉଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଲୁଟେରା। ସେହିପରି ଅକ୍ଟୋବରରେ କଳିଙ୍ଗ ନଗରରେ ଅନ୍ୟ ଜଣେ ମହିଳାଙ୍କ ଘର ସାମ୍ନାରୁ ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ। ବାରମ୍ବାର ଏଭଳି ଲୁଟ୍ ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇଛି।
କ୍ରାଇମ୍ ରେକର୍ଡସରେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ସେତେବେଳେ ଯାଏ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।